ଏତେ ଜଲ୍ଦି କେମିତି ହେବ? ନବୀନ ପଟ୍ଟନାୟକ ଆକାଶ, ଇଏ କଇଁଆ ମାଛ। ନାଇଁ ନା, ଟେନସନ୍, ତାକୁ ରଙ୍କ ଲାଗୁଛି ଏ ଗାଡ଼ିରେ ବସିବା ପାଇଁ। ଏଇନା ସିଙ୍ଗାପୁର ଯିବେ। ଏ ସେ କିଏ? ସିଙ୍ଗାପୁର କିଏ? ଗୋଟେ ସୁଯୋଗ ମିଳିଛି, ଯାଆନ୍ତୁ।
ଖାଲି ହଁ ହଁ
ଆରେ ସବୁ ମୁଖ୍ୟମନ୍ତ୍ରୀ ଯାଇଥିଲେ କିଛି ଶିଳ୍ପ ଆଣିବା ପାଇଁ, ସେ ବି ଯାଉ।
ଖାଲି ଆଣିବେ ନା ଖାଲି କାଜୁ କିସମିସ ଖାଇକି ବୁଲିକି ଆସିବେ?
ଆଣିବ ନ ଆଣିବ ପର କଥା, ସେ ଯାଆନ୍ତୁ, ଯାଇ ଟିକେ ମୋଟିଭେଟ୍ କରୁ। ଗୋଟେ ଲୋକ ଚେଷ୍ଟା କରୁ, ସେ ଫେଲ୍ ହବ ପାସ୍ ହବ ଅଲଗା କଥା। ଗୋଟେ ଲୋକ ଚେଷ୍ଟା କରୁଛି, ତାକୁ ଧନ୍ୟବାଦ, ତାକୁ ଯିବାକୁ ଦିଅ, ସୁଯୋଗ ଦିଅ, କିଛି ଶିଳ୍ପ ଆସୁ, ଓଡ଼ିଶାର ବିକାଶ ହଉ। ମୁଁ ଅଭିନନ୍ଦନ ଜଣାଉଛି ମୋହନ ମାଝୀଙ୍କୁ।
ଆଚ୍ଛା, ସୋଫିଆ କାଲି ଗୋଟେ ସୁରାଇଙ୍କ ତରଫରୁ କ'ଣ
କାଲି ତମମାନେ କହିଛ, ତମମାନଙ୍କ ପାଇଁ ବ୍ୟବସ୍ଥା ହେଇଛି।
ନଳିନୀ
କାଲି କ'ଣ ହେଇଛି ତମ ପାଇଁ ଶୁଣ। ନାଇଁ ନାଇଁ, ଆଜି ସଂକ୍ରାନ୍ତି, ଆଜି ଦେବତାମାନଙ୍କ ପାଖେ ପୂଜା।
ଏ ଶୁଣ, କ'ଣ ହେଇଛି ଶୁଣ। ଆଜି
କାଲି ତମ ପାଇଁ ହେଇଛି ଏକଦମ ବଢ଼ିଆ କଅଁଳିଆ ମଟନ, ବଢ଼ିଆ ନଳି ଦିଆହବ, ଖାଲି ଶୋଷାଣିରେ ରସ ଭିତରକୁ ଯିବ।
ନଳି ପିସ୍ ଅଛି ତ,
ଆଉ ବଢ଼ିଆ 3 କେଜିଆ ରୋହି ଖାଲି ଦୋପିଆଜି ହେଇ ଦିଆହବ। ବହୁତ ବଢ଼ିଆ ଚୁଙ୍ଗୁଡ଼ି ପକେଇ ପୋଇ, କାଙ୍କଡ଼, ମୂଳା, ବନ୍ଧାକୋବି, ଜହ୍ନି, ଭେଣ୍ଡି ଘାଣ୍ଟିକିରି ଗୋଟେ ଦବୁ ତମକୁ, ସେ ଗୋଟେ ଛାଣିଲା ଭଳିଆ ଖାଇବାକୁ ହବ। ଲାଷ୍ଟକୁ ଦବୁ, ଯୋଉଠି ଅଟକି ଯିବ ଆମ୍ବୁଲ ଆଚାର, ଆମ୍ବୁଲ ଖଟା ଚାଟି ଦେଲା ମାନେ ଗଳିଯିବ ଭିତରକୁ। ଆଉ ଲାଷ୍ଟକୁ ମଇଁଷି କ୍ଷୀରରେ କ୍ଷୀରି, ଗୁଆ ଘିଅ ତା ଭିତରେ ପଶିଯିବ।
ଗୁଆ ଘିଅ
କାଲି ସମସ୍ତଙ୍କୁ ନିମନ୍ତ୍ରଣ, ଏ ଓଡ଼ିଶାବାସୀକି ନୁହଁ, ଭୁବନେଶ୍ୱରବାସୀକି ନୁହଁ, ତମେ କେତେ ଜଣ ସାମ୍ବାଦିକଙ୍କୁ ଆଉ ଓଡ଼ିଶାବାସୀକି ଭୁବନେଶ୍ୱରବାସୀ। ନଭେମ୍ବର 21 ମହତାବ ଜୟନ୍ତୀ ପ୍ରଶାସନ ବାହାରିବ PMG ଛକରୁ 10ଟା ବେଳେ, ବିରାଟ ପଟୁଆର।
ପୁରା ନିଆଁ ହବ କାଲି।
ସେଠି ଯିଏ ଆସିବେ ସେଠି ଖାଦ୍ୟ ଦିଆଯିବ। କ'ଣ ନା ଫାର୍ଷ୍ଟ କ୍ଲାସ୍ ଓରିଆ ଅରୁଆ ଭାତରେ ଘିଅ ପକେଇକିରି। ଦ୍ୱିତୀୟ ମାନେ ପୁରା ଘଷି ଭଳିଆ ଡାଲି, ଆଉ ମଲ୍ଲିଫୁଲିଆ ଡାଲମା, ଆମ୍ବୁଲ ଖଟା, ଲାଷ୍ଟକୁ ସେଇ କ୍ଷୀରି।
ଖାଲି ଆମ୍ବୁଲ ଖାଇବୁ, ଟମାଟୋ ଫମାଟୋ କିଛି?
ନାଇଁ, ଟମାଟୋ ଠାକୁର ଭିତରେ ଆମେ ପୁରେଇବୁନି।
ଓଉ
ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାମେଶ୍ୱର, ଆଲୋ ବୋପା ଓଉ ହବ।
ଓଉ ଓଉ ମୋହନ ଭାଇ ଟିକେ ଡାକିଲେ।